ସନ୍ତୋଷ କୁମାର ସିହ୍ନା, ନିଆଳି ନିର୍ବାଚନ ମଣ୍ଡଳୀ 33 ନମ୍ବର ଜୋନ୍ର କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ଜଣେ କର୍ମୀ।
କ'ଣ କହିବେ ଆପଣଙ୍କୁ ଆଜି ସମ୍ମିଳନୀ ଆଉ ପିଲାମାନେ ସବୁ ଆସି
ଆଜ୍ଞା, ଏ ତ ସମ୍ମିଳନୀ ଆମର ସେ ବୁଥ୍ ଲେବୁଲରେ କେମିତି ଆମର ଅରବିନ୍ଦ କେଜରିୱାଲଙ୍କର ନୀତି ନିୟମ, ତାଙ୍କର ଆଦର୍ଶ, ଯେଉଁ ଦିଲ୍ଲୀ ମଡେଲକୁ କେମିତି ଆମର ଓଡ଼ିଶାରେ ଚଲେଇବା ଆଉ ପିଲା କେମିତି ଜାଣିବେ ବା ଅଲଗା ବୁଥ୍ ଲେବୁଲରେ କେମିତି ଘରେ ଘରେ ପହଞ୍ଚିବ, ତାରି ଉପରେ ଆଲୋଚନା ଚାଲିଥିଲା। ଆଉ ବେଶୀ ଭଲ ଲାଗିଲା ଏଠି ଆସି ପହଞ୍ଚିଲା ପରେ ଦେଖିଲୁ କଲେଜ ଛୁଆ, ଯେଉଁମାନେ ପାଠପଢ଼ା ଛୁଆ ବହୁତ ଯୋଗ ଦେଇଥିଲେ ଆଉ ବହୁତ ବରିଷ୍ଠ ନାଗରିକମାନେ ବି ଯୋଗ ଦେଇଥିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହ ଏଠି ବସିଲେ, ତାକୁ ଶୁଣିଲେ, ବୁଝିଲେ। ଆଉ ଆମର ଫର୍ମ ବି ଅବିକା ଚାଲିଛି, ମାନେ ତାଙ୍କର ପ୍ରସାର ପ୍ରଚାର କେମିତି ହେବ ସେ ବିଷୟରେ ବି ଚର୍ଚ୍ଚା ହେଲା। ସମସ୍ତେ ସହଯୋଗ ଦେବେ ବୋଲି ବି କଥା ଦେଇଛନ୍ତି, ଆଗକୁ ବଢ଼ିବେ ବୋଲି। ଲୋକ ମାଗିବା ପୂର୍ବରୁ, ଆମେ କହିବା ପୂର୍ବରୁ ସେମାନେ ତାଙ୍କ ନିଜ ତରଫରୁ ଫର୍ମ ଦିଅନ୍ତୁ, ଆମେ ଲଢ଼ିବୁ, କରିବୁ ଆଉ ଦଳକୁ ଆଗକୁ ନେବୁ। ଆଉ କେଜରିୱାଲଙ୍କ ମଡ଼େଲ ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି ଆଉ ଆମର ପାଣି ବିଷୟରେ କେମିତି ଘରେ ଘରେ ପହଞ୍ଚିବ, ଆଉ ତାପରେ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେଉଁଗୁଡ଼ା ଏଠି ଅଛି କି 500 ଟଙ୍କାକୁ ତାକୁ କେମିତି 3000 ଟଙ୍କାରେ ଲୋକ ପାଇପାରିବେ, ସେଇ ବିଷୟରେ ବି ଚର୍ଚ୍ଚା ହେଲା। ସମସ୍ତେ ଏ ବିଷୟରେ ଗୁରୁତ୍ୱ ଦେଇ କାମ କରିବେ ବୋଲି ଆମକୁ ସହଯୋଗ ଦେଲେ ଆଉ ଆଗକୁ କାମ କରିବେ ବୋଲି କଥା ଦେଇଛନ୍ତି।
ମୋ ନାଁ ଅମିତ ମହାପାତ୍ର, ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ସମ୍ପାଦକ। ଏଇଟା ଆମର ନିଆଳି କନଷ୍ଟିଟ୍ୟୁଏନ୍ସିର କର୍ମୀ ସମ୍ମିଳନୀ ଚାଲିଥିଲା, ଯେଉଁଟାକି ଆମର ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡ଼େଲ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ରାଜନୀତି କେମିତି ଘରେ ଘରେ ପହଞ୍ଚିବ, ସେଇ ବିଷୟରେ ବିସ୍ତୃତ ଆଲୋଚନା ଆମର କର୍ମୀମାନଙ୍କ ସହିତ ଆମେ କଲୁ। ଆଉ ଯେଉଁଠିକି ସେମାନେ ଆଗାମୀ ଦିନରେ ବୁଥ୍ ଲେବୁଲରେ, ପଞ୍ଚାୟତ ଲେବୁଲରେ ଯାଇ ଏଇ ଅରବିନ୍ଦ କେଜରିୱାଲଙ୍କର ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟର ରାଜନୀତିକୁ ଘରେ ଘରେ କେମିତି ପହଞ୍ଚାଇବେ, ତାରି ଉପରେ ଆମର ଆଲୋଚନା ହେଲା। ଏବଂ ଆଗାମୀ ଦିନରେ କେମିତି ସଂଗଠନ ବୁଥ୍ ଲେବୁଲରେ ଏବଂ ପଞ୍ଚାୟତ ଲେବୁଲରେ ଆମର ସୁଦୃଢ଼ ହେବ, ତାରି ଉପରେ ବିସ୍ତୃତ ଆଲୋଚନା ଆମେ କଲୁ।
ସାର୍, ଆପଣଙ୍କ ପରିଚୟ?
ନିଆଳି ନିର୍ବାଚନ ମଣ୍ଡଳୀ, ଆମ୍ ଆଦମୀ ପାର୍ଟି, ସନାତନ ମଲ୍ଲିକ।
କ'ଣ କହିବେ, ଆଜି ଆପଣଙ୍କର ସମ୍ମିଳନୀ ଥିଲା, ଯୁବ ମଧ୍ୟ ଦେଇଥିଲେ, ବହୁତ ପିଲା ଦେଇଥିଲେ, ଆପଣଙ୍କର କ'ଣ ଆଗାମୀ ଦିନ ପାଇଁ କ'ଣ ରହିବ?
ଆଗାମୀ ଦିନ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ରାଜନୀତିକୁ ଆଗେଇବା ପାଇଁ, ସମସ୍ତେ ଘରେ ଘରେ ପହଞ୍ଚିବା ପାଇଁ ଆମେ ନିଆଳି ନିର୍ବାଚନ ମଣ୍ଡଳୀ କର୍ମୀ ସମ୍ମିଳନୀ ହେଇଥିଲା। ବହୁତ ଲୋକ, ନାଗରିକ, ବହୁତ ଯୁବ ସଂଗଠନ ମାନେ ଆସି ଯୋଗ ଦେଇଥିଲେ। ତେଣୁକରି ଦିଲ୍ଲୀର ମଡ଼େଲକୁ ଓଡ଼ିଶାରେ କିପରି ପହଞ୍ଚାଯିବ, ସେ ନେଇ ଆମେ ଆଜି ବିସ୍ତୃତ ଉପରେ ଆଲୋଚନା କରିଥିଲୁ। ଇଏ ଟୋଟାଲ ନିଆଳି କନଷ୍ଟିଟ୍ୟୁଏନ୍ସି 45ଟା ପଞ୍ଚାୟତରେ ପ୍ରତି ବୁଥକୁ ଯାଇ ବୁଥ କମିଟି ଏବେ କରାଯିବ। ଆମେ ବି ଏ ବିଷୟରେ ଆଲୋଚନା କରିଛୁ।
ସାର୍, ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି, ଆମ ବନେଇଛନ୍ତି ଯେ କି ବିଜୁଳିଠୁ ଆରମ୍ଭ କରି ଦିଲ୍ଲୀଠୁ ଆରମ୍ଭ ସବୁ ଜାଗାରେ ଆମ୍ ଆଦମୀର ନାଁ ଅଛି। ଏଠି ଓଡ଼ିଶାରେ ହେଇପାରିବ ସେମିତି ଜଣାପଡ଼ୁଛି? ନିଆଳି ବଦଳି ପାରିବ କି?
କାହିଁ ନ ବଦଳି ପାରିବ? ଯିଏକି ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି ଆଉ ବିଜୁଳି ବିକୁଛି, ଓଡ଼ିଶାରେ ଫ୍ରି କରିବା ଲୋକମାନେ ଠିକ୍ ବୁଝି ସାରିଲେଣି, ଏବେ ବୁଝିବେ। ଦିଲ୍ଲୀରେ ବିଜୁଳି ଫ୍ରି ଦିଆହେଉଛି 300 ୟୁନିଟ୍, ପଞ୍ଜାବରେ 300 ୟୁନିଟ୍। ଏବେ ଗୁଜୁରାଟର ବି ସରକାର ହେଲେ 300 ୟୁନିଟ୍ ବିଜୁଳି ଫ୍ରି କରିବେ। କାହିଁ ଲୋକ, ପିଲାମାନେ ସବୁ, ଆମ ଯୁବକ ବନ୍ଧୁଗଣ ମାନେ ସବୁ ବୁଝି ସାରିଲେଣି। ଏବେ ସମସ୍ତେ କହୁଛନ୍ତି, ଆମେ ସବୁ ବିଜୁଳି ଫାର୍ମ ଦିଅ, ଆମେ ସବୁ ସାଇନ୍ କରିବୁ ଆଉ ଘରେ ଘରେ କେମିତି ବିଜୁଳି ଛାଡ଼ ହେବ, ଆମେ ସବୁ ଯୋଡ଼ି ହେବୁ। 2024ରେ ଆମେ ଏଠି ନିଆଳିରେ ସରକାର ଦଖଲ କରିବ ଆମ୍ ଆଦମୀ ପାର୍ଟି।
ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ଆଜ୍ଞା ଇନ୍ଦିରା ଆବାସ ପାଆନ୍ତି। ବନ୍ଧୁଗଣ, ଯେଉଁମାନଙ୍କର ଚାଳ ଘର, ଖଟିକିଆ ମୂଲିଆ, ସେମାନଙ୍କୁ ଇନ୍ଦିରା ଆବାସ ମିଳେ ନାହିଁ ଆଜ୍ଞା। ବନ୍ଧୁଗଣ, ନିକଟରେ କିଛି ଦିନ ପୂର୍ବରୁ ଫନି ବାତ୍ୟା ଆସିଥିଲା ଆଜ୍ଞା। ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିନି, ସେମାନେ ଆଜ୍ଞା ପଇସା ପାଇଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ, ଘର ପାଇବାକୁ ଯୋଗ୍ୟ, ସେମାନଙ୍କୁ ମିଳିନାହିଁ। ବନ୍ଧୁଗଣ, ଆପଣମାନେ ଆସନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀ, ଆମେ ସମସ୍ତେ ଏକାଠି ହେବା। ନିଆଳି ନିର୍ବାଚନ ମଣ୍ଡଳୀ।
ଆପଣ ମନେ ରଖିଥିବେ, ପ୍ରାୟତଃ କିଏ ଜାଣିନାହାନ୍ତି ଏ ବିଷୟରେ। ଆପଣ ଅଲଗା ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଆପଣ ପଞ୍ଜାବ ଯାଆନ୍ତୁ, ଦେଖିବେ ଯେଉଁମାନେ ସବୁ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସବୁ 2000, 2500, 3000 ପାଉଛନ୍ତି। ଆମ ଓଡ଼ିଶାରେ 500 ଟଙ୍କା ଅଛି।
ସେଇ କଥା ଯେତେବେଳେ ମାନେ ଯେଉଁ ସରକାର ଅଛନ୍ତି ତାଙ୍କ ଜନସମ୍ପର୍କ ଯାତ୍ରା କରୁଛନ୍ତି, ସେ ସେତେବେଳେ ବି ଯେଉଁ ଗାଁରେ ଜନସମ୍ପର୍କ ଯାତ୍ରା ହେଉଥିବ, ସେଠିକି ପବ୍ଲିକ ପଚାରୁନାହାନ୍ତି ଯେ ଅଲଗା ରାଜ୍ୟରେ 2500, 3000 ଟଙ୍କା ଭତ୍ତା ପାଇଲା ପରେ ଆମେ କାହିଁ
ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ଆଜ୍ଞା ଇନ୍ଦିରା ଆବାସ ପାଆନ୍ତି। ବନ୍ଧୁଗଣ, ଯେଉଁମାନଙ୍କର ଚାଳ ଘର, ଖଟିକିଆ ମୂଲିଆ, ସେମାନଙ୍କୁ ଇନ୍ଦିରା ଆବାସ ମିଳେ ନାହିଁ ଆଜ୍ଞା। ବନ୍ଧୁଗଣ, ନିକଟରେ କିଛି ଦିନ ପୂର୍ବରୁ ଫନି ବାତ୍ୟା ଆସିଥିଲା ଆଜ୍ଞା। ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିନି ସେମାନେ ଆଜ୍ଞା ପଇସା ପାଇଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ, ଘର ପାଇବାକୁ ଯୋଗ୍ୟ, ସେମାନଙ୍କୁ ମିଳିନାହିଁ। ବନ୍ଧୁଗଣ, ଆପଣମାନେ ଆସନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀ, ଆମେ ସମସ୍ତେ ଏକାଠି ହେବା। ନିଆଳି ନିର୍ବାଚନ ମଣ୍ଡଳୀ।